ସୋସିଆଲ ମିଡିଆରେ ଭାଇରାଲ ହେଉଛି ମନ୍ତ୍ରୀଙ୍କ ଭିଡିଓ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ନେଇ ଉଠିଛି ଝଡ଼। ବିଜେପି ଟାର୍ଗେଟରେ ସାଲେ ମହମ୍ମଦ। ଆପତ୍ତିଜନକ ଭିଡିଓକୁ ନେଇ କାହିଁକି ଚୁପ୍ ସଂଖ୍ୟାଲଘୁ ମନ୍ତ୍ରୀ? ରାଜସ୍ଥାନର ଜଣେ ମନ୍ତ୍ରୀଙ୍କ ଆପତ୍ତିଜନକ ଭିଡିଓ ଭାଇରାଲ ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ସମ୍ପୃକ୍ତ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ହଟାଇବା ପାଇଁ ବିଜେପି ଦାବି କରିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ କ୍ଲିପ୍ ନେଇ ରାଜସ୍ଥାନରେ ଶାସକ ଦଳ କଂଗ୍ରେସକୁ ଟାର୍ଗେଟ କରିଛି। ଦାବି କରାଯାଉଛି ଯେ ଏହି ଭିଡିଓ ମନ୍ତ୍ରୀ ସାଲେ ମହମ୍ମଦଙ୍କ ସହ ଜଡ଼ିତ। ସୂଚନା ଅନୁସାରେ, ରାଜସ୍ଥାନ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ସାଲେ ମହମ୍ମଦଙ୍କୁ ଦର୍ଶାଉଥିବା ଏକ ଭାଇରାଲ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାକୁ ନେଇ ବିଜେପି ଉଠାଉଛି ମନ୍ତ୍ରୀଙ୍କ ବରଖାସ୍ତ ଦାବି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ କ୍ଲିପ୍ରେ ମନ୍ତ୍ରୀ ଥିବାବେଳେ ତାଙ୍କ ସହ ଅଛନ୍ତି ଜଣେ ମହିଳା। ମହିଳା ଜଣକ ଆପତ୍ତିଜନକ ଅବସ୍ଥାରେ ଥିବାବେଳେ ଦୁଇ ଜଣ ଭିଡିଓ ଚାଟ୍ରେ ଥିବା ଦେଖିବାକୁ ମିଳିଛି। କେବଳ ଭିଡିଓଟି ଭାଇରାଲ ହେଉଛି, ସେଥିରେ କ'ଣ କ'ଣ କଥା ହେଉଛନ୍ତି ତାହା ଶୁଣାଯାଉନାହିଁ। ଭାଇରାଲ ଏହି କ୍ଲିପ୍ ଭିଡିଓ ଚାଟ୍ ଭଳି ଲାଗୁଛି, ଯେଉଁଥିରେ ଜଣେ ମହିଳା କେବଳ ଅନ୍ତର୍ବସ୍ତ୍ର ପିନ୍ଧିଥିବା ଦେଖିବାକୁ ମିଳିଛି। ଭିଡିଓରେ କୌଣସି ସାଉଣ୍ଡ ନାହିଁ। ତଥାପି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ମନ୍ତ୍ରୀ ସାଲେଙ୍କ ବରଖାସ୍ତ ଦାବି କରିଛି ବିଜେପି। ଏନେଇ ବିଜେପିର ରାଜସ୍ଥାନ ୟୁନିଟ୍ ଟ୍ୱିଟ୍ କରି କହିଛି, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଜୀ, ଏହା ପ୍ରଥମ ଘଟଣା ନୁହେଁ ଯାହାକି କୌଣସି ମହିଳାଙ୍କ ସହ ଆପଣଙ୍କ ମନ୍ତ୍ରୀ ଆପତ୍ତିଜନକ ଭିଡିଓ ଭାଇରାଲ ହେବା। ଏସବୁ ପରେ ଆପଣ କ'ଣ ମନ୍ତ୍ରୀ ସାଲେ ମହମ୍ମଦଙ୍କୁ ବରଖାସ୍ତ କରିବେ ନା ଭୋଟ ବ୍ୟାଙ୍କ ଲୋଭରେ ତାଙ୍କୁ ଛାଡ଼ିଦେବେ? ବିଜେପିର ଜାତୀୟ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗର ଦାୟିତ୍ୱରେ ଥିବା ଅମିତ ମାଲଭିଆ ଟ୍ୱିଟ୍ କରି କହିଛନ୍ତି ଯେ ସାଲେ ମହମ୍ମଦ ମୁସଲମାନ ସମ୍ପ୍ରଦାୟର ଧାର୍ମିକ ଗୁରୁ ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଗାଜି ଫାକିରଙ୍କ ପୁତ୍ର। ତାଙ୍କର ମୃତ୍ୟୁ ପରେ ସାଲେଙ୍କୁ ତାଙ୍କ ଯୋଗୁଁ ମନ୍ତ୍ରୀ କରାଯାଇଥିଲା। ଅଶୋକ ଗେହଲଟ କିଛି କରିପାରିବେ ନାହିଁ। ସେପଟେ ମନ୍ତ୍ରୀଙ୍କ ମତାମତ ମଧ୍ୟ ନିଆଯାଇପାରିନାହିଁ। ଏହି ଭିଡିଓକୁ ନେଇ ଉଠିଥିବା ଝଡ଼ ରାଜସ୍ଥାନ ରାଜନୀତିରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।